ମୋ ନାମ ହେଉଛି କୃଷ୍ଣ ମୋହନ। ମୋ ପିତା ଅଟନ୍ତି ବିଶିକେଶନ। ନାହିଁ ମୋର ମାନ, ନାହିଁ ମୋର ଜ୍ଞାନ, ନାହିଁ ମୋର ଧନ, ନାହିଁ ମୋର ପଣ, ନାହିଁ ମୋର ମାତା ପିତା। ତୁମେ ଅଛ ବୋଲି ବଞ୍ଚି ମୁଁ ରହିଛି, ଆହେ ଜଗତ କରତା। ବର୍ତ୍ତମାନ ଏ କଳି ଯୁଗରେ କରୋନା ମହାମାରୀ ଆସିଛି। ବର୍ତ୍ତମାନ କରେ କଳିଯୁଗ, କରେ କୁକର୍ମ, କରେ କାଳ ରୂପ ଧରିକିରି ଭଗବାନ ଏଇଟା କରୋନା କୀଟାଣୁ ଇରେ ଆସିଛନ୍ତି। ଆଉ ଯେତେବେଳେ ଅଧର୍ମ ବଢ଼ିଯାଏ, ସେଥିପାଇଁ ଭଗବାନ ଗୀତାରେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ରେ ମନୁଷ୍ୟ, ତୁ ଯେତେ କୁକର୍ମ କରୁଛୁ କରିଚାଲ, କିନ୍ତୁ ତୋର ଯେତେବେଳେ ପାପର କୁମ୍ଭ ପୂର୍ଣ୍ଣ ହେଇଯିବ, ମୁଁ ସେତେବେଳେ କୌଣସି ବା କୌଣସି ରୂପ ଧାରଣ କରିକିରି ମୁଁ ଅନ୍ୟାୟ ଅଧର୍ମକୁ ବିନାଶ କରି ସାଧୁ ସନ୍ଥମାନଙ୍କୁ ସୁଖରେ ରଖିବି। ସେଥିପାଇଁ ବର୍ତ୍ତମାନ ଭଗବାନ କରୋନା ଭୂତାଣୁ ରୂପରେ ଆସିଛନ୍ତି। ଯେତେବେଳେ ଭଗବାନ ଉଗ୍ର ରୂପ ବର୍ତ୍ତମାନ ଧାରଣ କରିଛନ୍ତି, ସେଥିପାଇଁ ଭାଗବତରେ ବି କହିଛି, ଏ ଜଗତ କାଳକୁ କେବା ସାମର୍ଥ। ହନୁମାନ ଚାଳିଶାରେ କହିଲେ, ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀର, ସଙ୍କଟ ତେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଜଲାବେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ଜୟ ସିଆ ରାମ ଜୟ ଜୟ ରାମ। ତେଣୁକରି ଭଗବାନ ଏ କାଳ ରୂପ ବର୍ତ୍ତମାନ ଧାରଣ କରିଛନ୍ତି। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ସବିନୟ ଅନୁରୋଧ କରୁଛି, ହେ ମାନ୍ୟବର ପ୍ରଧାନମନ୍ତ୍ରୀ, ଗୋଟେ ମନୁଷ୍ୟ ଯଦି ରାଗିଯାଏ, ସେ କୌଣସି ବା କୌଣସି କୁକର୍ମ ଘଟାଇ ଚାଲେ। ଯେତେବେଳେ ବର୍ତ୍ତମାନ କଳି ଯୁଗରେ ସମସ୍ତେ କୁକର୍ମରେ ଲିପ୍ତ ହେଲେ, ସେଥିପାଇଁ ଭଗବାନ ଏଇଟା କରୋନା ରୂପରେ ସମଗ୍ର ବିଶ୍ୱକୁ ଧ୍ୱଂସ କରିବା ପାଇଁ ଭଗବାନ ଏଇଟା ରୂପ ଧାରଣ କରିଛନ୍ତି। ତେଣୁକରି ମାନ୍ୟବର ପ୍ରଧାନମନ୍ତ୍ରୀକୁ ମୁଁ ଅନୁରୋଧ କରି କହୁଛି, ହେ ମାନ୍ୟବର ପ୍ରଧାନମନ୍ତ୍ରୀ, ଏହି କରୋନା ରୋଗରୁ ଯଦି ଆମେ ବଞ୍ଚିବାକୁ ଚାହୁଁଛୁ, ତ ତାହେଲେ ପ୍ରତି ଗାଁରେ ସାରା ଭାରତରେ ଗୋଟିଏ ଦିନ ହନୁମାନ ଚାଳିଶା କରାଯାଉ। ଯେହେତୁ ହନୁମାନ ଚାଳିଶାରେ ଲେଖା ଅଛି, ନାଶି ରୋଗ ହରେ ସବ ପୀର, ଜପତ ନିରନ୍ତର ହନୁମତ ବୀର, ସଙ୍କଟ ତେ ହନୁମାନ ଚୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଜଲାବେ। ହେ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଭଗବାନଙ୍କୁ ଶାନ୍ତି କରିବାକୁ ହେଲେ କେବଳ ଆମକୁ ପୂଜା ପାଠ ହିଁ ଦରକାର। ଆଉ ତାପରେ ଶ୍ରୀରାମ ସହସ୍ର ନାମରେ କହିଲେ, ନାମ ବଳେ ବ୍ୟାଧି ମାନ ହୋଇବ ରୋଗ୍ୟ, ଜୀବନଟି ଥିବା ଯାଏ ମିଳୁଥିବ ଭୋଗ, ଛୋଟା ପଙ୍ଗୁ ବଧିର ଯେ କରିବେ ଶ୍ରବଣ, ଭକ୍ତିରେ ଶୁଣିଲେ ଖଣ୍ଡି ଜୀବ ବ୍ୟାଧିମାନ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଯେହେତୁ ଭାଗବତରେ ବି କହିଛି, ସେଥିପାଇଁ ଏଇ ଭାଗବତରେ ଗୀତାରେ କହିଛନ୍ତି, ହନୁମାନ ଚାଳିଶାରେ ମଧ୍ୟ କୁହାଯାଇଛି ଯେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ହେ ମାନ୍ୟବର ପ୍ରଧାନମନ୍ତ୍ରୀ, ବର୍ତ୍ତମାନ କରୋନା କରେ କୁକର୍ମ, ରରେ ରହିଥିବା ନାଁରେ ନାଶ, ମହାମାରୀ ମରେ ମନୁଷ୍ୟ, ହାରେ ହାହାକାର ମରେ ମରିବ। ତେଣୁକରି ହେ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଁ ଆପଣଙ୍କର ପାଦ ତଳେ ମୋର ଅନନ୍ତ କୋଟି ଦଣ୍ଡବତ। ମୋର କିଛି ଦୋଷ ଦୋଷ ଥିଲେ କ୍ଷମା କରିବେ। ଆପଣ ବି ଜଣେ ମହାଜ୍ଞାନୀ, ମୁଁ ଜାଣିଛି। ତଥାପି ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ମୁଣ୍ଡିଆ ମାରି କହୁଛି।
ଯେ ପ୍ରତି ଗାଁରେ 5ଟି ଲେଖାଏଁ ଲୋକ ନେଇକରି ପ୍ରତି ଗାଁରେ ସାରା ଭାରତରେ ହନୁମାନ ଚାଳିଶା କରାଯାଉ। ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।